ଆଜି ଆମେ ସମସ୍ତେ କ'ଣ ଖାଇବୁ? ଯେହେତୁ ମୁଁ ଫଟାଫଟ କାମ ସାରୁଛି ଆଉ ଛାତ ଉପରକୁ ମୋର ସବୁ ଜିନିଷ ରେଡ଼ି କରିକି ରଖିଛି, ଛାତ ଉପରକୁ ନେଇକି ଯିବି। ଆଉ ସେଇଟା ପିଲାବେଳେ ସମସ୍ତେ ହିଁ ଖାଇଛନ୍ତି, କିଏ ଖାଇନାହିଁ ବୋଲି କହିବେନି, ସମସ୍ତେ ଖାଇଛନ୍ତି। ଆଉ ତାକୁ ଦେଖିଲା ପରେ ସମସ୍ତଙ୍କ ପାଟିରୁ ନିଶ୍ଚୟ ପାଣି ଆସିବ। ଆଉ କାରଣ ମୁଁ ତ ମାନେ ଦେଖିକି ମାନେ ଆଉ ସମ୍ଭାଳି ପାରୁନି କେତେବେଳେ ଯାଇକି ଖାଇବା। ଆଉ ବହୁତ ଦିନ ଇଚ୍ଛା ଥିଲା ମାନେ କେଉଁ ଦିନ ଗୋଟେ କରିକି, ଆଉ ଘରେ ତ ଏକୁଟିଆ ସମସ୍ତେ ଖାଉଛେ, କିନ୍ତୁ ସମସ୍ତଙ୍କ ସହିତ ସାଙ୍ଗ ହେଇକି ବସିକି ଖାଇବାର ଯେଉଁ ମଜା। ଆଉ ମୋ ପିଲାମାନଙ୍କର ଡିମାଣ୍ଡ ଥିଲା, ମାମା ଆମେ କେଉଁ ଦିନ ଗୋଟେ ତୁମେ ଖାଇଲେ ଆମେ ସମସ୍ତେ ଖାଇବୁ, ଭଲ ଲାଗିବ, ଆଉ ତୁମେ ନ ଖାଇଲେ ଆମକୁ ଭଲ ଲାଗିବନି। ସେଥିପାଇଁ ମୋ ପିଲାମାନଙ୍କ ସହ ଆଉ ସ୍ପେଶାଲ୍ ମୁମେଣ୍ଟ ପୁରା ଆଜି ଆମ୍ବୁଲ ପାଗ। ଆଉ ତା ପାଇଁ ମୋର ସବୁ ଜିନିଷ ପୁରା ରେଡ଼ି କରିଛି। ଆଉ ମୋ ପିଲାମାନଙ୍କୁ ନେଇକି ଛାତ ଉପରେ ଆସିକି ମୁଁ ପହଞ୍ଚି ଯାଇଛି, କାରଣ ବାପା ଦେଖିଲେ ପାଟି କରିବେ, ୟାକୁ ଖାଇଲେ ପେଟ କାଟିବ। ସେଥିପାଇଁ ଆମେ ଛାତ ଉପରୁ ପିଲାମାନଙ୍କୁ ନେଇକି ପଳେଇ ଆସିଛି। ମୁଁ କହିଲି ଏଇଠି ଆଜି ଆମ୍ବୁଲ ପାଗ କରିକି ଖାଇବା। ଆଉ ଗାଁର ସ୍ୱାଦ ଯେଉଁ ଆମ୍ବୁଲ ଖାଇବାର ଯେଉଁ ସମସ୍ତଙ୍କ ସହିତ ଯେଉଁ ମଜା ଆଉ କେଉଁଥିରେ ହିଁ ନାହିଁ। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଆମେ ସମସ୍ତେ ବସିକି ଏକାଠି ଆମ୍ବୁଲର ମଜା ନେବୁ। ଆଉ ଆପଣମାନେ ନିହାତି ଏମିତି ଆମ୍ବୁଲର ମଜା ନିଅନ୍ତୁ। ଆଉ ଯେଉଁ ଆମ୍ବୁଲର ମଜା ମାନେ ସେ ଗୋଟେ ନିଆରା କହିଲେ, ଆଉ ବହୁତ ଟେଷ୍ଟ ଲାଗେ ମାନେ ଖାଇବାକୁ। ତା ସହିତ ମୋର ସବୁ ଜିନିଷ ମୁଁ ରେଡ଼ି କରିକି ରଖିଛି, ଆଉ କେତେ ସାରା ଜିନିଷ ଆମ୍ବୁଲ ସହିତ ମୁଁ ଏଡ଼୍ କରିବା। ଆଉ ମୋ ପିଲାମାନେ ପୁରା ରେଡ଼ି ଏପଟେ ସବୁ ଅଛନ୍ତି, ଆଉ ମୁଁ ଟିକେ କଟାକଟି କରିଛି ତା ଭିତରେ। ଯେହେତୁ ଆମ୍ବୁଲ ପାଗ ଆଜି ଖାଇବୁ, ଆଉ ମାନେ ଆମ୍ବୁଲ ଯେହେତୁ ଖାଇବୁ, ଆଉ ତା'ର ମଜା ଆମେ ବର୍ତ୍ତମାନ ନେବୁ। ଆଉ ନେଇସାରିବା ପରେ କେମିତି ଲାଗୁଛି ନିହାତି ତ ଆପଣମାନଙ୍କୁ ଜଣେଇବି। ଆଉ ଯେହେତୁ ଯେଉଁମାନଙ୍କୁ ଆମ୍ବୁଲ ଖାଇବାର ମଜା, ଆଉ ନିହାତି ଭାବରେ ଏମିତି ପିଲାମାନଙ୍କ ସହ ମଜା ନିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଦମଦାର, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ଆଉ ନିଶ୍ଚୟ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଶେଷ ଯାଏ ଦେଖନ୍ତୁ ଆମ୍ବୁଲର ମଜା ଆମେ କେମିତି ପିଲାମାନଙ୍କ ସହିତ ମୁଁ ନେଲି ଆଉ କେମିତି ଖାଇଲି, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଡେରି କରିବାନି, ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି। ଆଉ ତା ପାଇଁ ମୋର କେତେ ସାରା ଜିନିଷ ମୁଁ ଏଠି ଦେଖନ୍ତୁ ରଖିଛି। ଆଉ ମୋର ବରକୁଳି ଆଚାର ବି ତା ଦେହରେ ଏଡ଼୍ ବି ଅଛି, କାରଣ ଆମେ ସମସ୍ତେ ଖାଇବୁ। ମୁଁ ବନେଇଥିଲି ବରକୁଳି ଆଚାର, ଯେହେତୁ ଆଜି ପିଲାମାନଙ୍କ ସହିତ ବସିକି ଖାଇବି। ଆଉ ମୁଁ ବର୍ତ୍ତମାନ ଏଇକ୍ଷିଣି କଥା ହେଇପାରିବିନି, ବର୍ତ୍ତମାନ ମୁଁ ଖାଇବି, ତାପରେ ଆପଣମାନଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓଟି ନିଶ୍ଚୟ ସ୍ପେଶାଲ ଲାଗିବ। ଚାଲନ୍ତୁ।
ଧନିଆ ପତ୍ରଟା ବେଶୀ ଭଲ ଲାଗିଲା।
ତାପରେ ଲୁଣ, ତାପରେ ପାଣି। ନା, ଆଚାରଟା ସେଟା ରହିଲା ସ୍ନାକ୍।
ତ ଏତିକା।
ପଳିଆ।
ପଳେଇ।
ପଳିଆ ଡାଗୁନି।
ବାସ୍ନା।
ଲାଳ ପୁରା ପାଟି ପାଖରେ ଇଏ ହେଇଯାଉଛି।
ଏପଟେ ଗୁଡ଼ା।
ଓସାର ବାଲା।
ଥାଉ ଥାଉ, କହି ପତ୍ର ପରେ ଖଟା ଖଟା।
ମାନଙ୍କ ସହ ବେଳୁଳି ଯେଉଁ ଆମ୍ବୁଲ ପାଗର ଯେଉଁ ମଜା, କି ଟେଷ୍ଟି!
So nice, perfect.
ଆଉ ଯେଉଁମାନଙ୍କୁ ଏଇ ଆମ୍ବୁଲ ପାଗଟି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ଖାଇବାକୁ ଇଚ୍ଛା, ପ୍ଲିଜ୍ ଫଟାଫଟ ପଳେଇ ଆସନ୍ତୁ, ଆମେ ଏମିତି ବେଳଓଳି ବନେଇକି ଆମ୍ବୁଲ ପାଗ ଖାଇବା।
ଦେଖିକି ତ ଜଣା ପଡୁଛି ଲାଳ କଥା।
ବାଲେଶ୍ୱର ବରପଦା।
ବାଲେଶ୍ୱର ବରପଦା କୋପାଟା କହିଲୁ।
ଉପାଡ଼ି ପଳେଇ ଆସୁଛନ୍ତି, ଖାଇଯାଅ।
କହୁଥିଲ।
ନା, ଇନଷ୍ଟା।
ଏତେ ଲେଟ୍ରେ ଆସିକି ଖାଇବା ସରି ସାରିଲାଣି, ଖାଇବା ସରି ସାରିଲାଣି, ଲେଟ୍ରେ ଆସୁଛନ୍ତି।
ପଳେଇ ଯାହା ଅଛି ଥରେ ବସିଯା।
ଆରମ୍ଭ କରିଦେ, ଦେଖେ ଟେଷ୍ଟ ହେଇଛି କେମିତି ହେଇଛି।
ଆମ୍ବୁଲ ଗୋଟେ ଉଠେଇ ଦେ।
ମୋ ଆମ୍ବୁଲ ଛାଡ଼ିଦେ, ମୋ ଆମ୍ବୁଲ ଛାଡ଼ିଦେ। କେମିତି ହେଇଛି ତୁ? କୁଆଡ଼େ ଚାଲି ଯାଇଥିଲୁ? କାହିଁକି ଆସିଛୁ ଏଠି ଖାଇତେ?
ଆମ ଆମ ଧନିଆ ପତ୍ର କମିଗଲା କି?
କାହିଁକି ଡାକିଲୁ ଖାଇତେ?